ଆମର ଡାଟା ଯାହା ନିଆହେଇଛି, ପ୍ରତି ଫିମେଲ୍ 3 ଜଣଙ୍କ ଭିତରେ ଜଣେ ପ୍ରାୟ ଅଷ୍ଟିଓପୋରୋସିସ୍ ରିଲେଟେଡ଼୍ ଫ୍ରାକ୍ଚର ହେଉଛି, ଯେଉଁଟା ଅଷ୍ଟିଓପୋରୋସିସ୍ ମାନେ ହାଡ଼ ଯେଉଁ ପୁରିଆ ହେଇଯିବ। ଆଉ ପ୍ରତି 5 ଜଣ ମେଲ୍ମାନଙ୍କ ଭିତରେ ଜଣଙ୍କର ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ହେଉଛି। ଏଇଟା ଗୋଟେ ରଫ୍ ଡାଟା ନିଆହେଇଛି। ଆମେ ବୟସ୍କ ବ୍ୟକ୍ତିମାନେ ଆଜିକାଲି ଆମର ଯେହେତୁ ଲାଇଫ୍ ସ୍ପାନ୍ଟା ବଢ଼ିଗଲା, ଆମର ବୟସ୍କ ବ୍ୟକ୍ତି ବର୍ତ୍ତମାନ ବହୁତ ହେଇଗଲେଣି। ବର୍ତ୍ତମାନ ବୟସ୍କ ଆଜିକାଲି ଆମର ଜୀବନଶୈଳୀ ବଦଳିବା ଯୋଗୁଁ ଆମର ଜୀବନ ସ୍ପାନ୍ଟା ବି, ଲାଇଫ୍ ସ୍ପାନ୍ଟା ବଢ଼ି ଚାଲିଛି। ତେଣୁ ସେମାନେ ଗୋଟେ ସିଗ୍ନିଫିକାଣ୍ଟ ବଡ଼ ଗ୍ରୁପ୍ ଗୋଟେ ହେଇସାରିଲାଣି। ତେଣୁ ଆମେ ବର୍ତ୍ତମାନ ଦେଖୁଛୁ, ଆମର ଡାଟା ଯାହା ନିଆହେଇଛି, ପ୍ରତି ଫିମେଲ୍ 3 ଜଣଙ୍କ ଭିତରେ ଜଣେ ପ୍ରାୟ ଅଷ୍ଟିଓପୋରୋସିସ୍ ରିଲେଟେଡ଼୍ ଫ୍ରାକ୍ଚର ହେଉଛି, ଯେଉଁଟା ଅଷ୍ଟିଓପୋରୋସିସ୍ ମାନେ ହାଡ଼ ଯେଉଁ ପୁରିଆ ହେଇଯିବ। ଆଉ ପ୍ରତି 5 ଜଣ ମେଲ୍ମାନଙ୍କ ଭିତରେ ଜଣଙ୍କର ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ହେଉଛି। ଏଇଟା ଗୋଟେ ରଫ୍ ଡାଟା ନିଆହେଇଛି। ତେଣୁ ଆମକୁ ବର୍ତ୍ତମାନ ଚିନ୍ତା କରିବା, ଆମେ ବୟସ୍କ ବ୍ୟକ୍ତିମାନଙ୍କର କେମିତି ଯତ୍ନ ନେବା, କେମିତି କେୟାର କରିବା। ଆମେ ସମସ୍ତେ, ଆମର ସମାଜ, ଆମର ଫ୍ୟାମିଲି ମେମ୍ବର ସମସ୍ତେ ଆମ ବୟସ୍କ ବ୍ୟକ୍ତିମାନଙ୍କର ଯତ୍ନ ନେବାକୁ ପଡ଼ିବ। ତାଙ୍କର ଖାଦ୍ୟରେ କେମିତି ଇମ୍ପ୍ରୁଭମେଣ୍ଟ ହେବ, ତାଙ୍କର ବୋନ୍ର କେମିତି ଡେନ୍ସିଟି ବଢ଼ିବ, କ'ଣ ଖାଇଲେ ବୋନ୍ ମିନେରାଲ୍ ଡେନ୍ସିଟି ବଢ଼ିବ, କ'ଣ ଖାଇବେ, କ'ଣ ଖାଇବେନି, ତାପରେ କେମିତି ପଡ଼ିବେନି। ଆଜିକାଲି ପଡ଼ିଗଲେ ବହୁତ ଜଲ୍ଦି ଫ୍ରାକ୍ଚର ହେଉଛି, କେମିତି ପଡ଼ିବେନି। ଛୋଟିଆ ଛୋଟିଆ ଜିନିଷ ଅଛି, କିନ୍ତୁ ବହୁତ ପ୍ରକାର ଜିନିଷ ସେମାନଙ୍କୁ ଫଲୋ କରିବାକୁ ପଡ଼ିବ। That means ସେମାନେ ପାଣି ଓଦା ଜାଗାକୁ ଯିବେ ନାହିଁ, ଅନ୍ଧାରିଆ ଜାଗାକୁ ଯିବେ ନାହିଁ, ବାଥରୁମ୍ ଭିତରେ ପ୍ରାୟ ପଡ଼ିଯାଆନ୍ତି। ବାଥରୁମ୍ ଭିତରେ ବିଭିନ୍ନ ହ୍ୟାଣ୍ଡ ଷ୍ଟାଣ୍ଡ, ଇଏ ଷ୍ଟାଣ୍ଡ ଯେମିତି ସବୁ କାନ୍ଥରେ ଲଗା ହେଇଥିବ, ହଠାତ୍ ପଡ଼ିଗଲା ବେଳକୁ କିଛି ଗୋଟେ ଧରିପାରିବେ। ଯେମିତି ଫ୍ଲୋର୍ ଯାକ ଯେମିତି ଇଏ ହେବନି, ଫ୍ଲୋର୍ ଯାକ ଯେମିତି ଚିକିଣିଆ ଫ୍ଲୋର୍ ହେବନି, ବହୁତ ଗୁଡ଼ିଏ ଜିନିଷ। ତାଙ୍କର ସପୋର୍ଟ ସିଷ୍ଟମ୍ ସବୁବେଳେ ଥିବେ, ପାଖରେ ଜଣେ କିଏ ଥିବେ। ତେଣୁ ସବୁବେଳେ ଆମକୁ ଆଉ ସେମାନେ ସନ୍ତୁଳିତ ଖାଦ୍ୟ କେମିତି ଖାଇବେ, କାଲସିୟମ୍ ରିଚ୍ ଫୁଡ଼୍ କେମିତି ଖାଇବେ, ଦେହରେ କେମିତି ସନଲାଇଟ୍ ପଡ଼ିବ, ସୋ that ଆପଣ ଭିଟାମିନ୍ D3 formation ହେବ। ଏବଂ ବାକି ତଳେ ଯେଉଁ ଆମର ଯେଉଁ ଜଏଣ୍ଟ ପେନ୍ କଥା ଆପଣ ପଚାରୁଛନ୍ତି, ଜଏଣ୍ଟ ପେନ୍ ଆପଣ କେମିତି ସେମାନେ ତଳେ ବସିବେନି, କମୋଡ଼ ୟୁଜ୍ କରିବେ, ସାହାରା ଗୋଟେ ଧରିକି ଚାଲିବେ, ଗୋଟେ ୱାକିଂ ଷ୍ଟିକ୍ କି ଟ୍ରାଇପଡ଼ ଗୋଟେ ଧରିକି ଚାଲିବେ, ସୋ that ଆଣ୍ଠୁ ପେନ୍ଟା କମିଯିବ। ଆଜିକାଲି ଆଣ୍ଠୁ ପେନ୍ଟା ବୟସ ଅନୁସାରେ ଆଣ୍ଠୁ ପେନ୍ଟା ବହୁତ ବଢ଼ିଯାଉଛି। ସେଇଥିପାଇଁ ଆମର ଯେଉଁ ଆଜି ଆମର ହେଉଛି ବୋନ୍ ଆଣ୍ଡ ଜଏଣ୍ଟ ଡେ, ଏଇଟା ସାରା ଭାରତରେ ପାଳନ କରାହେଉଛି। ଏବଂ ଆମର ଏଥର ଥିମ୍ ହେଇଛି କେମିତି ଆମେ ବୟସ୍କ ବ୍ୟକ୍ତିଙ୍କର ଯତ୍ନ ନେବା ଏବଂ ପ୍ରପର୍ ଯତ୍ନ ନେବା। ଆପଣମାନଙ୍କ ଥ୍ରୁରେ ଆମେ ଗୋଟେ ସାମାଜିକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଆମେ ବୟସ୍କମାନଙ୍କର ପାଇଁ ଯତ୍ନଶୀଳ ହେବାକୁ ପଡ଼ିବ। ଆମେ ଫ୍ୟାମିଲି ଭିତରେ ପୁଅ ଝିଅମାନେ ତାଙ୍କର ଯତ୍ନ ନେବା, ଆଉ ସମାଜରେ ବି ଆମ ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ କେମିତି ସିନିୟର ସିଟିଜେନ୍ ମାନଙ୍କର ଯତ୍ନ ନେବେ, ସୋ that ତାଙ୍କର ବୋନ୍ ହେଲ୍ଥଟା ଭଲ ହେବ ଏବଂ ତାଙ୍କର ଯେତିକି ବର୍ଷ ବଞ୍ଚିବେ ସେମାନେ କେମିତି ଭଲରେ ବଞ୍ଚିବେ।
ପୁରୁଷମାନଙ୍କର ବେଶୀ ହେଉଛି ନା ମହିଳାଙ୍କ କ୍ଷେତ୍ରରେ ଅଧିକ?
ମହିଳାମାନଙ୍କର ବେଶୀ ହେଉଛି, ତାଙ୍କର ଓଷ୍ଟିଓପୋରୋସିସ୍ ବହୁତ ଅଧିକା ହୁଏ।
ଆଚ୍ଛା, ବର୍ତ୍ତମାନ ସମୟରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ ଯେ ୟଙ୍ଗ ମାସ୍ ଯଦି କହିବ, ତାହେଲେ ୟଙ୍ଗ ମାସ୍ ମାନେ ଯଦି ପାଦ ଦରଜ ହେବା, ଦେହ ହାତ ଦରଜ ହେବା, ଜଏଣ୍ଟର ବହୁତ ଜାଗା ହେବା, ଯେଉଁଟାକି ୟୁରିକ୍ ଏସିଡ୍ କୁହାଯାଏ, କିନ୍ତୁ ୟୁରିକ୍ ଏସିଡ୍ ବି ନଥାଇକି ବି ସେମାନଙ୍କର ବଡି ୱିକ୍ ହେଇଯାଉଛି, ବୋନ୍ ୱିକ୍ ହେଇଯାଉଛି।
ସେ ୟଙ୍ଗ ମାନଙ୍କର ଆଜିକାଲି ମୋଷ୍ଟଲି ଯେଉଁ ଆମର ଗଣ୍ଠି, ଆଣ୍ଠୁ, ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା ଯାକ ବହୁତ ପୋସ୍ଚୁରାଲ ବ୍ୟାଡ୍ ପୋସ୍ଚର ପାଇଁ ବହୁତ ହେଉଛି। ଅନେକ ସମୟ ମୋବାଇଲ ଦେଖିବା, ଅନେକ ସମୟ ଇଏ ଦେଖିବା, ବିଭିନ୍ନ ବ୍ୟାଡ୍ ପୋସ୍ଚରରେ ସେଇ ଜାଗା ପାଇଁ ବହୁତ ଗୁଡ଼ିଏ ତାଙ୍କର ପୋସ୍ଚୁରାଲ ଯୋଗୁଁ ଅଣ୍ଟା ବିନ୍ଧା ଏ ଯାକ ହେଉଛି। ତେଣୁ ଏବଂ ସେମାନେ ଫାଷ୍ଟଫୁଡ଼୍ ବହୁତ ଖାଆନ୍ତି, ତେଣୁ ଖାଦ୍ୟ ତାଙ୍କର ସନ୍ତୁଳିତ ନଥାଏ। ସେମାନେ ଇଏ ଖାଦ୍ୟରୁ, ଜଙ୍କ ଫୁଡ଼୍ ବା ଫାଷ୍ଟଫୁଡ଼୍ ଦୂରେଇକି ରହିବା କଥା, ସ୍ମୋକିଂ ଆଭଏଡ଼ କରିବା କଥା, ଆଲକୋହଲ ଆଭଏଡ଼ କରିବା କଥା। ଏଇସବୁ ଜିନିଷରୁ ଦୂରେଇ ରହିଲେ ସେମାନଙ୍କ ଆଗ ଜୀବନଟା ଆହୁରି ଭଲ ରହିବ। ୟଙ୍ଗ ଜେନେରେସନକୁ ଆମର ଏଇ ଦ୍ୱାରା ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ସେମାନେ ପ୍ରଥମ 30 ବର୍ଷ ଭିତରେ ତାଙ୍କର ବୋନ୍ର ମିନେରାଲଟାକୁ ଯେତେ ବଢ଼େଇଥିବେ, ସେଇଟା ଲାଇଫ୍ ଲଙ୍ଗ୍ କଣ୍ଟିନ୍ୟୁ କରିବ। ତେଣୁ ଏଇ ପ୍ରଥମ 30 ବର୍ଷ ସେମାନେ ଭଲ ଖାଦ୍ୟ ଖାଇବା ଦରକାର, ସନ୍ତୁଳିତ ଖାଦ୍ୟ ଖାଇବା ଦରକାର, ପ୍ରପର୍ ଡାଏଟ୍ରେ ରହିବେ, ଆଉ ଆଲକୋହଲ ଆଉ ସ୍ମୋକିଂରୁ ଆଭଏଡ଼ କରିବେ, ଜଙ୍କ ଫୁଡ଼୍ ଆଭଏଡ଼ କରିବେ, ପ୍ରପର୍ ପୋସ୍ଚର ମେଣ୍ଟେନ୍ କଲେ ତାଙ୍କର ଆଗ ଜୀବନଶୈଳୀଟା ଭଲରେ ରହିବ।
କିନ୍ତୁ ବହୁତ ଜଲ୍ଦି ସେମାନଙ୍କର ଯଦି ଟିକିଏ ପଡ଼ୁଛନ୍ତି ତାହେଲେ ହାଡ଼ ଭାଙ୍ଗି ଯାଉଛି, ଯେଉଁଟାକି।
ତେଣୁ ସେଇଟା ବିଭିନ୍ନ ଅଲଗା ବିଭିନ୍ନ କାରଣ ଅଛି ତାଙ୍କର ହାଡ଼ ଫ୍ରାକ୍ଚର ହେଉଛି। କମନଲି ତ ବୋନ୍ ତାଙ୍କର ଟିକେ ଷ୍ଟ୍ରଙ୍ଗ ଥାଏ। ସେମାନେ ଆମେ ସମସ୍ତେ ମଣିଷ ୟଙ୍ଗ ଜିନିଷ ଚିନ୍ତା କରିବା କଥା, ମୁଁ ଆଗକୁ କେମିତି ମୋର ଜଲ୍ଦି ହାଡ଼ ପୋରିଆ ହେବନି, ଅଷ୍ଟିଓପୋରୋସିସ୍ ଆଗକୁ କେମିତି ହେବ ନାହିଁ, ସେଇଟା ଆମେ ଚିନ୍ତା କରିବା କଥା। ନିଶ୍ଚୟ ଏଇଟା ବାପା ମା ମାନେ ଆଜିକାଲି ଆମେ ସାଙ୍ଗେ ସାଙ୍ଗେ ଛୁଆର କ'ଣ ଅସୁବିଧା ହେଲା କି ଖାଇଲାନି, କ'ଣ ହେଲା, ଆମେ କି କାନ୍ଦିଲା, ତାକୁ ମୋବାଇଲଟା ଧରୁଛେ, ସେଇଟା ଠିକ୍ ଜିନିଷ ନୁହଁ। ଆଗରୁ କ'ଣ ଆମେମାନେ ଯେତେବେଳେ ପିଲା ଥିଲୁ, ଆମେ ପଡ଼ିଆରେ ଯାଇକି ଖେଳୁଥିଲେ, ଆମ ଦେହରେ ଦିନ ରାତି ଖରା ପଡ଼ୁଥିଲା, ଆମର ଝାଳ ବହୁଥିଲା। ଆଜିକାଲି ପିଲାମାନେ ସବୁବେଳେ ଇନଡୋରରେ ରହିଲେ, ସେମାନେ ପଦାକୁ ବାହାରିଲେନି, ତାଙ୍କ ଦେହରେ ସୂର୍ଯ୍ୟକିରଣ ପଡ଼ିଲା ନାହିଁ। ଆପଣ ସୂର୍ଯ୍ୟକିରଣ ନ ପଡ଼ିଲେ ଆପଣ ନ୍ୟାଚୁରାଲ୍ ଭିଟାମିନ୍ D3 formation ହେଇପାରିବନି। ଆଉ ଭିଟାମିନ୍ D3 ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଟାମିନ୍ D3 କମ୍ ରହିଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ୟଙ୍ଗ ପିଲାଙ୍କର ବିନ୍ଧା ହେବ। ଆମେ ଯେତେବେଳେ ଟେଷ୍ଟ କରୁ, ଭିଟାମିନ୍ D3 ସବୁବେଳେ ପ୍ରାୟ କମ୍ ଥାଏ। ତେଣୁ ଭିଟାମିନ୍ D3 periodically ବି ଚେକ୍ କରିବା ଦରକାର, ତାଙ୍କୁ ଆଡିକ୍ୱେଟ୍ ସନଲାଇଟ୍, ସୂର୍ଯ୍ୟକିରଣ ପଡ଼ିବା ଦରକାର। ତା ଦ୍ୱାରା ନ୍ୟାଚୁରାଲ୍ ଭିଟାମିନ୍ D3 ତିଆରି ହେବ।